ବାବାଙ୍କ ଜ୍ଞାନରୁ ଗଲାଠାରୁ ମୋର ଆସୁର ପ୍ରକୃତି ସବୁ ଚାଲିଯାଇଛି। ମୋତେ ବହୁତ ଭଲ ଲାଗେ ବାବାଙ୍କର ଜ୍ଞାନ। ମୋତେ ଲାଗୁଛି ଜୀବିତରେ ମୁଁ ସ୍ୱର୍ଗରେ ପହଞ୍ଚି ଯାଇଛି କି। ମୁଁ ହେଉଛି ଡେଲାଙ୍ଗ ବିଦ୍ୟାଳୟର ଆଶ୍ରମର ବାବାଙ୍କର ସନ୍ତାନ। ମୁଁ ମାଉଣ୍ଟ ଆବୁ ଯିବି ବୋଲି ବହୁତ ଥର ଭାବିଛି, ଯାଇପାରିନି ଅର୍ଥ ଅଭାବରୁ। କିନ୍ତୁ ଏଠିକି ମୁଁ ଆସିଛି, ମୋତେ ଲାଗୁଛି ସେଇ ମାଉଣ୍ଟ ଆବୁରେ ବସିଲା ଭଳିଆ। ତପସ୍ୟା ଆଶ୍ରମକୁ ଗଲି, ବାବାଙ୍କୁ ଦେଖିଲି, ମୋତେ ଲାଗୁଛି ବାବା ସତିରେ ମୋ ସାଥିରେ ଅଛନ୍ତି କି। ବହୁତ ଭଲ ଲାଗିଲା। କାଳୁ ଭାଇ, ଦାଶରଥୀ ଭାଇ, ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି, ଆଉ ଭଉଣୀମାନେ ବି ଭାଇମାନେ ବି ଆସିଛନ୍ତି। ଏଠି ମୋତେ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଏ ସଂସାରଟା ନର୍କପୁରୀ, କିନ୍ତୁ ବାବାଙ୍କ ଜ୍ଞାନରୁ ମୁଁ ଗଲାଠାରୁ ମୋତେ ଲାଗୁଛି ସ୍ୱର୍ଗପୁରୀରେ ମୁଁ ଅଛି କି। ମୋତେ ବହୁତ ଭଲ ଲାଗୁଛି, ଏତେ ଭଲ ଲାଗୁଛି। ମୁଁ ସେତେବେଳେ ସାତ୍ତ୍ୱିକ ଆହାର ଖାଉନଥିଲି। ଏ ବାବାଙ୍କ ଜ୍ଞାନରେ ଗଲାଠାରୁ ଜୀବ ପ୍ରତି ଦୟା ଆସିଲା, ସାତ୍ତ୍ୱିକ ଆହାର ଖାଇଲି, ଗୁରୁଜନଙ୍କ ପ୍ରତି ସ୍ନେହ ଆସିଲା, ଶ୍ରଦ୍ଧା ଆସିଲା, ସବୁକିଛି ଆସିଲା, ଆସୁର ପ୍ରକୃତି ମୋର ଚାଲିଗଲା। ଏ ତ ଅହୋଭାଗ୍ୟ ମୋର। ବହୁତ କଥା ମୁଁ ଭାବିଲି, ଭାଇମାନଙ୍କୁ ଦେଖିଲେ ମୋତେ ଲାଗୁଛି ସତିକିରେ ମୁଁ ସ୍ୱର୍ଗଭୂମିରେ ଅଛି, ଭାଇମାନେ ସ୍ୱର୍ଗଭୂମିରେ ଅଛନ୍ତି, ମୁଁ ତାଙ୍କ ସାଥିରେ ସ୍ୱର୍ଗରେ ବୁଲୁଛି, ମୋତେ ଏମିତିଆ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। ଆଉ ମାତାଜୀ, ମମା, ମା, ତାଙ୍କୁ ଦେଖିଲେ ମୋତେ ଲାଗିବ ଇଏ ତ ନିଜେ ସରସ୍ୱତୀ। ଅହୋଭାଗ୍ୟ, ଏ ଜନ୍ମରେ ଯେତେବେଳେ ମୁଁ ନର ଶରୀର ଧରିକିରି ଯେତେବେଳେ ବାବାଙ୍କୁ ମାମାଙ୍କୁ ଚିହ୍ନିଗଲି, ତାହେଲେ ୟାଠାରୁ ଆଉ ଭାଗ୍ୟ ଆଉ ମୋର କ'ଣ ଅଛି? ବହୁତ ଭାଗ୍ୟ, ମୋତେ ବହୁତ ଭଲ ଲାଗୁଛି। ମୁଁ ଆଶା କରିନଥିଲି ଯେ ଏ ନର୍କପୁରରେ ବାବାଙ୍କୁ ଦେଖିପାରିବି ବୋଲି, ଏକଥା ମୁଁ ଭାବିନଥିଲି। କିନ୍ତୁ କି ଭାଗ୍ୟ ମୋର, ମୋ ପିତାମାତାଙ୍କର କି ଭାଗ୍ୟ, ତାଙ୍କ କୋଳରେ ଜନ୍ମ ହୋଇକି ବହୁତ ବଡ଼ ଆସନରେ ମୁଁ ବସିଗଲି, ଜୀବିତରେ ବୈକୁଣ୍ଠପୁର ପାଇଗଲି। ୟାଠାରୁ ଆଉ କ'ଣ ଅଛି ମୋର? ଆଉ ଯେତେ ମୋର ଦୁଃଖ ସବୁ ବାବା ହିଁ ବୁଝନ୍ତି। ବାବାଙ୍କ ପାଖରେ ମୁଁ ଛାଡ଼ି ଦେଇଛି, ସମର୍ପିତ ହୋଇଯାଇଛି, ବାବା ମୋର ସବୁ କଥା ବୁଝୁଛନ୍ତି, ତାହେଲେ ମୁଁ ବହୁତ ଖୁସି ଅଛି। ତେଣୁ ମୋର ଭାଗ୍ୟ ଥିଲା ଏଠିକି ମୁଁ ଆସିବି ବୋଲି ଜାଣିନଥିଲି, ସେ ବାବା ହିଁ ଆଣିଲେ। ବହୁତ ମୋତେ ଭଲ ଲାଗିଲା, ଭାଇମାନଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଯେତେ ଭାଇ ଭଉଣୀ ବୁଲୁଛନ୍ତି ସେମାନଙ୍କୁ ତ ମୁଁ ଜାଣୁଛି ଇଏ ହେଉଛନ୍ତି ସ୍ୱର୍ଗର ପରୀ। ଏମାନଙ୍କ ସାଥିରେ ବସିଲେ ବୁଲିଲେ ଭୋକ ଶୋଷ ଯେଉଁ ହଇରାଣିଆ କରେ ଶରୀରକୁ ତ ସିଏ ଚାଲିଯିବ। ବାବାଙ୍କୁ ଧନ୍ୟ, ବାବା ଇଏ ନର୍କପୁରୀରେ ସ୍ୱର୍ଗ ସ୍ଥାପିଲେ, ଏଥିରେ ବହୁତ ଭଲ ଲାଗିଲା ମୋତେ। ଆଉ ଏଠିକି ମୁଁ ଯେଉଁ ଆସିଛି, ମୋତେ ଲାଗୁଛି ସତିକିରେ ମୁଁ ମାଉଣ୍ଟ ଆବୁରେ ବୁଲୁଛି। ଭାଇମାନଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗୁଛି।